ସ୍ୱାର୍ଥପର ଦୁନିଆରେ ଟଙ୍କା ପଇସା ପାଇଁ ନିଜେ ନିଜ ଲୋକଙ୍କ କଥା ବୁଝୁନଥିବା ବେଳେ କିଛି ଏମିତି ଲୋକ ଅଛନ୍ତି, ଯେଉଁମାନେ ବିନା ସ୍ୱାର୍ଥରେ ଅନ୍ୟର ମୁହଁରେ ହସ ଫୁଟେଇବାର ପ୍ରୟାସ କରୁଛନ୍ତି। ହୃଦୟର ସହ ବସ୍ତି ବାସିନ୍ଦାର ନିଷ୍ପାପ ଓ ପୌରପାଳିକାରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କ ପୁଅ ଝିଅମାନଙ୍କୁ ନିଜ ହୋଟେଲକୁ ଡାକି ସ୍ନେହ ମମତାର ସହ ପେଟ ପୂରା ଖାଇବାକୁ ଦେଇ ମାନବିକତାର ପରିଚୟ ଦେଇଛନ୍ତି ହୋଟେଲ ମାଲିକ। ଆର୍ଥିକ ଅନଗ୍ରସର କ୍ଷେତ୍ରରେ ଦିନ ବିତଉଥିବା ବେଳେ ଓଳିଏ ଖାଇଲେ ଆର ଓଳିକୁ ପେଟ ପାଇଁ ଦାନା ଟିକିଏ ମିଳିବ କି ନାହିଁ ତାହା ମଧ୍ୟ ଜଣା ନଥାଏ। ଏଭଳି କ୍ଷେତ୍ରରେ ଏକ ବଡ଼ ରେଷ୍ଟୁରାଣ୍ଟକୁ ଯାଇ ପେଟ ପୂରା ଖାଇବା ସେହି ପିଲାମାନଙ୍କ ପାଇଁ ଏକ ଦିବାସ୍ୱପ୍ନର ବିଷୟ। ତେବେ ଶିଶୁ ଦିବସ ଭଳି ଦିନରେ ଏହି ଅସହାୟ ଗରିବ ପିଲାଙ୍କୁ ଡାକି ନିଜ ହୋଟେଲରେ ପେଟ ପୂରା ଖାଇବାକୁ ଦେଇ ପ୍ରଶଂସା ସାଉଁଟୁଛନ୍ତି ନବରଙ୍ଗପୁର ସ୍ଥିତ ପ୍ରକାଶ ଫ୍ୟାମିଲି ରେଷ୍ଟୁରାଣ୍ଟର ମାଲିକ। ଏହି ସ୍ୱତନ୍ତ୍ର ଦିନରେ କୁନି କୁନି ପିଲାମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ କରାଯାଇଥିବା ଛୋଟିଆ ପ୍ରୟାସ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ସେମାନଙ୍କୁ ସ୍ୱର୍ଗର ଖୁସି ଆଣିଦେଇଛି। ହୋଟେଲ ମାଲିକଙ୍କ ଏଭଳି କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରୁଛନ୍ତି ନବରଙ୍ଗପୁର ବାସିନ୍ଦା।
ବ୍ୟବସାୟ ଚଳାଇ ଆସିଛି ଏବଂ ଆଜିର ଶିଶୁ ଦିବସ ଉପଲକ୍ଷେ ଯେଉଁମାନେ ବସ୍ତି ଅଞ୍ଚଳର ପିଲା ଏବଂ ମ୍ୟୁନିସିପାଲିଟି ସଫେଇ କର୍ମଚାରୀମାନଙ୍କର ପିଲା, ସେମାନଙ୍କର ମୁହଁରେ ଗୋଟେ ହସ ଫୁଟାଇବା ପାଇଁ ଏଇଟା ହେଉଛି ଆମର ଗୋଟେ ପ୍ରୟାସ ଥିଲା।
ବିରିୟାନୀ, ଭାତ, ଜୁସ, ଆଇସ୍କ୍ରିମ୍, ଥଣ୍ଡା, କୋଲ୍ଡ ଡ୍ରିଙ୍କ। ଏଇ ହୋଟେଲ ଖାଇକିନା ବେଶୀ ଖୁସି ଲାଗଲା। ଆମେ ଆଗକୁ ଆର୍ କେବେ ଖାଇପାରିବୁ କି ନାହିଁ।
ହିଲିଡଙ୍ଗରି ପ୍ରାଥମିକ ବିଦ୍ୟାଳୟ ସରକାରୀ। ବିରିୟାନୀ ଖାଇଲି, ଚିକେନ ଖାଇଲି, କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ଖାଇଲି। ଭଲ ଲାଗୁଛି ଏଠି ଆଇଲାକୁ। ଆଗରୁ କେବେ ହୋଟେଲରୁ ଖାଇନଥିଲୁ, ଖାଇକିନା ବେଶୀ ସ୍ୱାଦ ଲାଗୁଛି।
ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳ ନିଜେ ହୋଟେଲକୁ ଆସି କିଛି ସମୟ ନିଷ୍ପାପ ଶିଶୁମାନଙ୍କ ସହ ସମୟ ଅତିବାହିତ କରିଥିଲେ। ତେବେ ହୋଟେଲ ମାଲିକଙ୍କୁ ପ୍ରଶଂସା କରିବା ସହ ଅନ୍ୟ ବ୍ୟବସାୟୀମାନେ ମଧ୍ୟ ଯଦି ଏଭଳି ପଦକ୍ଷେପ ଗ୍ରହଣ କରନ୍ତେ, ତେବେ ଏହି କୋମଳମତି ଶିଶୁଙ୍କ ମୁହଁରେ ହସ ଫୁଟିପାରନ୍ତା ବୋଲି କହିଥିଲେ ଜିଲ୍ଲାପାଳ। ହୋଟେଲ ମାଲିକ ଶ୍ରୀ ଲେଙ୍କା ଏହି କାର୍ଯ୍ୟକ୍ରମରେ ପିଲାଙ୍କୁ ପେଟପୁରା ଖାଇବାକୁ ଦେଇ ଅତ୍ୟନ୍ତ ଖୁସି ଥିବା ପ୍ରକାଶ କରିଛନ୍ତି। ପିଲାଙ୍କୁ ପ୍ରଥମେ soup, French fry, paneer tikka, chicken biryani, chilli chicken, pakora, salad, cold drinks, ice cream ଏଭଳି ଯିଏ ଯାହା ଖାଇବାକୁ ଇଚ୍ଛା କଲା ତାକୁ ହାତ ପାହାନ୍ତାରେ ନିଜେ ବଢ଼େଇ ଦେଇଥିଲେ ଶ୍ରୀ ଲେଙ୍କା।
ଶିଶୁ ଦିବସ ଅବସରରେ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କର ଛୋଟ ଛୋଟ ପିଲା ବିଭିନ୍ନ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ଆଣିକରି ଏଠି ତାଙ୍କ ହୋଟେଲରେ ଆଜି ଖାଇବାକୁ ଦେଇଛନ୍ତି। ବହୁତ ବଢ଼ିଆ ଭଲ ସୁନ୍ଦର ଭାବରେ ଖାଇବାକୁ ସେମାନେ ବର୍ତ୍ତମାନ ଖାଉଛନ୍ତି, ମୁଁ ଦେଖିଲି। ଏହା ଏକ ବିରାଟ ହୃଦୟର ପରିଚୟ ଦିଏ ଏବଂ ଲେଙ୍କା ବାବୁ ଯେଉଁ ବିରାଟ ମହାନତା ଦେଖେଇଛନ୍ତି, ଶିଶୁ ଦିବସରେ ସଫେଇ କର୍ମଚାରୀମାନଙ୍କ ପିଲାମାନଙ୍କୁ ଆଣି ନିଜ ହୋଟେଲରେ ବହୁତ ଭଲ ଭାବରେ ସେମାନଙ୍କୁ ଖାଇବାକୁ ଦେଇ ନିଜର ହୃଦୟର ବିରାଟତାର ପରିଚୟ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।